ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗିଛି। ଏଥିରେ ଶିକ୍ଷକମାନେ ବିଶେଷ ଭାବରେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ଶିକ୍ଷକଙ୍କ ବହୁମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ କରୋନା ତାର କାୟା ବିସ୍ତାର କରିବା ସହ ଅନେକ ଲୋକଙ୍କ ପାଇଁ ପ୍ରାଣଘାତୀ ସାଜିଛି। କରୋନା ଯୋଗୁଁ ଗୁଣପୁର ଅଞ୍ଚଳରେ ମଧ୍ୟ ଜୀବନ ଯିବା ଆରମ୍ଭ ହୋଇଗଲାଣି। କରୋନା ନିୟନ୍ତ୍ରଣ ତଥା ସଚେତନ ପାଇଁ ଗୁଣପୁର ବ୍ଲକର ଶିକ୍ଷକମାନଙ୍କ ସହ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିମାନେ ମିଶି ଲୋକଙ୍କୁ ସଚେତନ କରୁଛନ୍ତି। ଶିକ୍ଷକମାନଙ୍କୁ ଆଗୁଆ କରୋନା ଟୀକା ନ ଦେଇ ଡ୍ୟୁଟି କରିବା ପାଇଁ ସେମାନଙ୍କ ଡ୍ୟୁଟି ଚାର୍ଜ ପ୍ରସ୍ତୁତ କରାଯାଇ ସେମାନଙ୍କୁ କେତେବେଳେ ସର୍ଭେ ଡ୍ୟୁଟିରେ ନିୟୋଜିତ କରାଯାଉଛି ତ କେତେବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ନିରୀକ୍ଷଣ ଡ୍ୟୁଟିରେ ନିୟୋଜିତ କରାଯାଉଛି।
ମୁଁ ଶିବପ୍ରସାଦ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଣୁପୁର ଶାଖାର ସଭାପତି। ସମସ୍ୟା ତ ଅନେକ। ଆମେ 2020 ଠାରୁ ଆମ ଶିକ୍ଷକ ସଂଘ ଅହରହ ଭାବେ ପ୍ରଶାସନ ଦ୍ୱାରା ଦେଇଥିବା ବିଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛୁ, ଯେଉଁଥିରେ କି ଆମର ବର୍ଡ଼ର ଚେକ୍ ପୋଷ୍ଟ ଅଛି, ହାଉସ୍ ଟୁ ହାଉସ୍ ସର୍ଭେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଡ୍ୟୁଟି କରିଛୁ, ବହୁତ ଡ୍ୟୁଟି କରୁଛୁ। କିନ୍ତୁ ପରିତାପର ବିଷୟ, ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ 21 ଯେଉଁ ଦ୍ୱିତୀୟ ଲହର, ସେଥିରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରିତାପର ବିଷୟ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ଅଧିକାଂଶ ଶିକ୍ଷକ କରୋନାରେ ଆକ୍ରାନ୍ତିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଡ୍ୟୁଟିରେ ପଡ଼ିଥାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଜାଣିକି ତାକୁ ବାଦ ଦେଇଥିଲେ ମଧ୍ୟ ଏମିତି ଅନେକ ଶିକ୍ଷକ ଥିବେ ଯିଏକି କରୋନାରେ ବି ଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଆମର ଶିକ୍ଷକ ଭାଇ ଭଉଣୀଙ୍କ ତରଫରୁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ କରୋନାର ପରୀକ୍ଷା କରାଯାଇ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକ ସଂଘ ଉପକୃତ ହୋଇଥାନ୍ତେ ଏବଂ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରିବେ।
ଗୁଣପୁର ବ୍ଲକର ଜଣେ ଜନୈକ ଶିକ୍ଷକଙ୍କୁ ଗୁଣପୁର ଉପଜିଲ୍ଲାପାଳ କରୋନା ଡ୍ୟୁଟିରେ ନିୟୋଜିତ କରିଥିଲେ। ଜନୈକ ଶିକ୍ଷକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେବା ପରେ ତାଙ୍କ ନିୟୋଜନ ଅର୍ଡରକୁ ରଦ୍ଦ କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ତାଙ୍କ ବଦଳରେ ନିୟୋଜନ କରାଯାଇଥିବା ସୂଚନା ମିଳିଛି। ଚେକପୋଷ୍ଟ ହେଉ ଅଥବା ସର୍ଭେ ନିମନ୍ତେ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ଓ RTPCR test କରାଯାଇଛି କି ନାହିଁ, ସେମାନଙ୍କୁ କୋଭିଡ୍ ଟୀକା ଦିଆଯାଇଛି କି ନାହିଁ, ତାହା ଜାଣିବା ଜରୁରୀ ମନେ କଲେ ନାହିଁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ର ଓ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା। ଶିକ୍ଷକମାନଙ୍କୁ ଛାଡ଼ି ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚିତ କରି ଟୀକାକରଣ କରାଯାଇଛି। ଟୀକାକରଣ ପରେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଯୋଗୁଁ ସେମାନଙ୍କ ସଂକ୍ରମିତ ହେବା ଆଶଙ୍କା କମ୍ ଥିବା ସହଜରେ ଅନୁମେୟ। କିନ୍ତୁ ତାଙ୍କ ସାଙ୍ଗରେ ବିନା ଟୀକାକରଣ ହୋଇ ଜିଲ୍ଲାରେ ଏଭଳି ଶହ ଶହ ଶିକ୍ଷକ ଡ୍ୟୁଟି କରୁଛନ୍ତି, ଯାହା ପାଇଁ ସେମାନଙ୍କ ଜୀବନ ଅକାଳରେ ଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଯେ ଅପରପକ୍ଷରେ କହିବାକୁ ଗଲେ ବୋଧହୁଏ ଶିକ୍ଷକଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ଯଦି ଏଭଳି ନୀତିରେ କିଛି ଦିନ ଚାଲେ, ତେବେ ଅନେକ ଶିକ୍ଷକଙ୍କ ଜୀବନ ଚାଲିଯିବାର ଆଶଙ୍କାକୁ ଏଡ଼ାଇ ଦେଇପାରିବେନି ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାପାଳ। ଏଥିପାଇଁ ତୁରନ୍ତ ଶିକ୍ଷକମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରିବା ସହ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେବା ସହ ଆଗାମୀ ଦିନରେ କରୋନାରେ ଯଦି କୌଣସି ଶିକ୍ଷକ ମୃତ୍ୟୁବରଣ କରନ୍ତି, ତେବେ ସେହି ଘର ପରିବାରର ମୁରବୀ ତଥା ଶିକ୍ଷକଙ୍କୁ ପରିବାରକୁ ଫେରାଇ ପାରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳ ବେଳ ଥାଉ ଥାଉ ବନ୍ଧ ବାନ୍ଧିବେ ନା ପରିସ୍ଥିତିର ସମାଧାନ କରିବେ, ତାହା ଦେଖିବାକୁ ରହିଲା। ନଚେତ୍ ପରେ ଆମକୁ କହିବାକୁ ପଡ଼ିବ, ଏଥର ସମ୍ଭାଳ।
ରାଜ୍ୟରେ ଘୁ ଘୁ ହୋଇ ବଢ଼ି ଚାଲୁଛି କରୋନା ସଂକ୍ରମଣ। ଇତିମଧ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଶିକ୍ଷକମାନଙ୍କୁ ଦିଆଯାଇଛି କରୋନା ସର୍ଭେ ଏବଂ ଚେକପୋଷ୍ଟ ଗୁଡ଼ିକ ତଦାରଖ କରିବା ଦାୟିତ୍ୱ। ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷକମାନଙ୍କୁ କୋଭିଡ ଟେଷ୍ଟ ନ କରାଇ ଏବଂ ଟୀକାକରଣ ନ କରାଇ କିପରି ଦିଆଯାଉଛି ସେମାନଙ୍କୁ ତଦାରଖ ଦାୟିତ୍ୱ? ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜାଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ? ଗୁଣପୁରରୁ ବାସନ୍ତୀ କୁମାର ପାଟଜୋଶୀଙ୍କ ସହ ଏମ୍ ଶ୍ରୀକାନ୍ତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।